ବିଶ୍ୱକପ୍ରେ ହାଲ୍ଲା ମଚାଇଥିବା ଖେଳାଳି ସାମି, ମହମ୍ମଦ ସାମିଙ୍କର ବୋଲିଂ ଥିଲା ଭୟଙ୍କର, ଯେଉଁଥିପାଇଁ ଭାରତ ଭଲ ପ୍ରଦର୍ଶନ ମଧ୍ୟ କରିପାରିଥିଲା। କିନ୍ତୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଦକ୍ଷିଣ ଆଫ୍ରିକା ଗସ୍ତରୁ ମହମ୍ମଦ ସାମି ବାଦ୍ ପଡ଼ିପାରନ୍ତି। ତେବେ ଏହା ପଛର କାରଣ କ'ଣ ରହିଛି, ଆସନ୍ତୁ ଥରେ ନଜର ପକାଇ ନେବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତର ତାରକା ଦ୍ରୁତ ବୋଲର ମହମ୍ମଦ ସାମି ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ହାସଲ କରିଥିବା ବୋଲର। କେବଳ 7ଟି ମ୍ୟାଚ୍ରେ ସାମି ଘାତକ ବୋଲିଂ କରି 24ଟି ୱିକେଟ୍କୁ ଅକ୍ତିଆର କରିଥିଲେ। ତେବେ ବିଶ୍ୱକପ୍ର ହିରୋ ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ୍ ପଡ଼ିପାରନ୍ତି। ସାମି ଆହତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ତାଙ୍କ ଗୋଇଠିରେ ସମସ୍ୟା ଦେଖାଦେଇଛି। ଏବେ ଜଣାପଡ଼ିଛି ଯେ ସାମି ବିଶ୍ୱକପ୍ ସମୟରେ ଗୋଇଠି ସମସ୍ୟା ଦେଇ ଗତି କରୁଥିଲେ ଏବଂ ତାଙ୍କୁ ବୋଲିଂ ସମୟରେ ମଧ୍ୟ ଭଲ ଲାଗୁନଥିଲା। ତେବେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3ଟି ଟି-20, 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଖେଳିବ। ସାମିଙ୍କୁ କେବଳ ଟେଷ୍ଟ ସିରିଜ୍ ପାଇଁ ଦଳରେ ସାମିଲ କରାଯାଇଛି। ଡିସେମ୍ବର 26ରେ ସେଞ୍ଚୁରିଆନରେ ଆରମ୍ଭ ହେଉଥିବା ଟେଷ୍ଟ ସିରିଜ୍ ପୂର୍ବରୁ 3 ଦିନିଆ ଅଭ୍ୟାସ ପାଇଁ ଦଳରେ ତାଙ୍କୁ ରଖାଯାଇଛି। ବିସିସିଆଇ ଭାରତୀୟ ଦଳର ଘୋଷଣା ସମୟରେ ଏହା ଜଣାଇଥିଲା ଯେ ସାମି ସମ୍ପ୍ରତି ଡାକ୍ତରୀ ଦଳର ନିରୀକ୍ଷଣରେ ରହିବେ ଏବଂ ତାଙ୍କ ଉପଲବ୍ଧତା ଫିଟନେସ୍ ଉପରେ ମଧ୍ୟ ନିର୍ଭର କରେ। ତେବେ କ୍ରିକବଜ୍ର ରିପୋର୍ଟ ଅନୁସାରେ ସାମିଙ୍କର ଆହତ ସମସ୍ୟା ଚିନ୍ତାଜନକ ବିଷୟ। ତେବେ ସୁସ୍ଥ ହେବା ପରେ ତାଙ୍କ ନିକଟରେ ସମୟ ରହିଛି। ସ୍ଥିତି ଦେଖି ଅନ୍ତିମ ସମୟରେ ତାଙ୍କୁ ଖେଳାଯିବ କି ନାହିଁ, ସେସବୁ ସମ୍ପର୍କରେ ନିର୍ଣ୍ଣୟ ନିଆଯିବ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁ ଭାରତୀୟ ଟେଷ୍ଟ ଦଳ ରହିଛନ୍ତି, ସେଥିରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ଼, ଇଶାନ କିଶନ, କେଏଲ୍ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ପ୍ରସିଦ୍ଧ କୃଷ୍ଣ, ମହମ୍ମଦ ସାମି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଅପଡେଟ୍ ହେଉଛି। ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।